ତନ୍ମଧ୍ୟରୁ କିଛି ଉପସ୍ଥିତ ଅଛନ୍ତି, କିଛି ଉପସ୍ଥିତ ନାହାନ୍ତି। ମନେ ପକାଇବା ପାଇଁ ଚାହିଁବୁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ଏବଂ ତାଙ୍କ ପରିପ୍ରେକ୍ଷୀରେ ତାଙ୍କୁ ମନେ ପକାଇ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରହଣ କରିବା ପାଇଁ ଶ୍ରୀ ସ୍ମିତେଶ ମହାପାତ୍ର, ଯିଏ ନିଜର କଳା ଏବଂ କାରିଗରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆଜି ଏହି ସମ୍ମାନକୁ ଗ୍ରହଣ କରିବେ ଏବଂ ତାଙ୍କ ସାଙ୍ଗରେ ରହିବେ ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଧର୍ମପତ୍ନୀ ଶ୍ରୀମତୀ ରଜନୀ ମହାପାତ୍ର। ଅନୁରୋଧ କରିବା ପାଇଁ ଚାହିଁବୁ ଜୋରଦାର କରତାଳି ଦେଇ ଆଜିର ଏହି ମୁହୂର୍ତ୍ତକୁ, ଏହି ସମ୍ମାନର ପର୍ବକୁ ଆପଣମାନେ ଅନେକ ବେଶୀ ସୁସମ୍ମାନିତ କରିବେ। ଜୋରଦାର ତାଳି ବାଜିବା ଦରକାର। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା ମା ତାରାତାରିଣୀ ମନ୍ଦିରକୁ ଏକ ଶିଳ୍ପମୁଖୀ କରିବା ପାଇଁ, ବିଶ୍ୱ ଦରବାରରେ ନିଜର କାରୁକାର୍ଯ୍ୟ ଦ୍ୱାରା ଓଡ଼ିଆ ଶିଳ୍ପୀମାନଙ୍କ ଦ୍ୱାରା ପରିଚିତ କରାଇବା ପାଇଁ, ତାହାକୁ ଆଜ୍ଞା ଆଗେଇ ନେଇଛନ୍ତି ଶ୍ରୀ ସ୍ମିତେଶ ମହାପାତ୍ର। ସୁନ୍ଦର ଏ ମୁହୂର୍ତ୍ତ, ସୁନ୍ଦର ଏ ପରିଭାଷା। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବୁ ଶ୍ରୀ ନାରାୟଣ ତ୍ରିପାଠୀ, ଆର୍କିଟେକ୍ଟ ତଥା NETSRS ଭୁବନେଶ୍ୱରର ପ୍ରତିଷ୍ଠାତା, ମଞ୍ଚ ଉପରକୁ ଆସିବେ ଏବଂ ନିଜର ସମ୍ମାନକୁ ଗ୍ରହଣ କରିବେ। କରତାଳି ଆଜ୍ଞା ରହିଯାଉଛି, ଟିକେ ଜୋରଦାର କରତାଳି ବଜେଇ ସମ୍ମାନିତ କରନ୍ତୁ। ଏ ମୁହୂର୍ତ୍ତ ଆଜ୍ଞା ଭବ୍ୟ। ଯେଉଁମାନେ ମା ତାରାତାରିଣୀ ପୀଠକୁ ନୂଆ ରୂପରେ ଆଜ୍ଞା ପରିଣତ କରିବା ପାଇଁ ନିଜର କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ନିଜର ସାହାଯ୍ୟ ସହାୟତା ଦେଇଛନ୍ତି, ମଞ୍ଚ ଉପରକୁ ଆସୁଛନ୍ତି। ବର୍ତ୍ତମାନ ମଞ୍ଚ ଉପରକୁ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ମା ତାରାତାରିଣୀ ପୀଠଙ୍କ ପାଇଁ, ଶ୍ରୀମତୀ କୁମାରୀ ଦାସ, ଗୋବିନ୍ଦପୁର, ଯେ ନିଜ ସାରା ଜୀବନକୁ ଆଜ୍ଞା ଯୋଗଦାନ କରିଛନ୍ତି ବିନା ପାରିଶ୍ରମିକରେ ମା ତାରାତାରିଣୀଙ୍କ ପାଇଁ। ଇଏ ହେଉଛି ଆଜ୍ଞା ଭଲ ପାଇବା ମା ତାରାତାରିଣୀଙ୍କ ପାଇଁ, ଇଏ ହେଉଛି ଆଜ୍ଞା ସ୍ନେହ ମା ତାରାତାରିଣୀଙ୍କ ପାଇଁ। ଭକ୍ତ ଏବଂ ଭକ୍ତିର ସମନ୍ୱୟରେ ଘଟିଛି ଆଜ୍ଞା ଏ ରୂପାନ୍ତର। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ଶ୍ରୀ ସୁରେଶ କୁମାର ମିଶ୍ର, Assistant Engineer Civil, R&B Division, Berhampur, to please kindly join us on stage and get the felicitation from Honorable Chief Minister of Odisha, Shri Naveen Patnaik ମହୋଦୟ। ଅନେକ ଅନେକ ଧନ୍ୟବାଦ ମହୋଦୟ, ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ଉପସ୍ଥିତ ଅତିଥିଗଣଙ୍କର। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ। ମହୋଦୟ ଆସିବେ ଏବଂ ନିଜର ଅଭିଭାଷଣକୁ ଆପଣମାନଙ୍କ ସମ୍ମୁଖରେ ରଖିବେ। ମହୋଦୟ।
ମା ତାରାତାରିଣୀଙ୍କ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପ୍ରତିଷ୍ଠା ଉତ୍ସବ ଆଜି ମୁଖ୍ୟ ପୁରୋଧା ଭାବେ ଆମ ଗହଣରେ।